ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2 ବଲିଉଡ ବକ୍ସ ଅଫିସରେ 750 କୋଟି ଟଙ୍କା କଲେକ୍ସନ କରିସାରିଲାଣି। ଏପଟେ 45 ଦିନରେ ବି ବହୁତ ଜୋରସୋରରେ ବଲିଉଡରେ ଧମାଲ କରୁଛି ସନି ଦେଓଲଙ୍କ ଗଦର 2। ସେପଟେ ସନି ଦେଓଲ ଏଥିପାଇଁ ନେଇଛନ୍ତି ମୋଟା ଅଙ୍କର ଫିସ୍। ତେବେ ଏହାରି ଭିତରେ ସନି ଦେଓଲଙ୍କୁ ନେଇ ଆସିଛି ପ୍ରତିକ୍ରିୟା। ଅନ୍ୟଠୁ ଟଙ୍କା ନେଇ ନିଜ ସମ୍ପତ୍ତି ବଢ଼ାଉଛନ୍ତି ସନି ଦେଓଲ, ଧାର କରୁଛନ୍ତି ହେଲେ ଶୁଝୁନାହାନ୍ତି। ଏଭଳି କଥା କହିଲେ ନିର୍ଦ୍ଦେଶକ ସୁନୀଲ ଦର୍ଶନ। ଏବେ ସନି ଦେଓଲଙ୍କୁ ନେଇ ବହୁତ ବଡ଼ ଅପଡେଟ୍ ଲାଗି ରହିଛି। ତେବେ ଫିଲ୍ମ ପାଇଁ ଟଙ୍କା ନେଇ ସନି ଦେଓଲ ଆଉ ଫେରାଉ ନାହାନ୍ତି। ବଲିଉଡ ଅଭିନେତା ସନି ଦେଓଲଙ୍କ ଉପରେ ଏପରି ଆରୋପ ଲଗାଇଲେ ନିର୍ଦ୍ଦେଶକ ଓ ପ୍ରଯୋଜକ ସୁନୀଲ ଦର୍ଶନ। ସୁନୀଲ ଦର୍ଶନ କହିଲେ, ସନି ଦେଓଲ ଅଜୟ, ଇଣ୍ତେକାମ ଓ ଲୁଟେରାରେ କାମ କରିଥିଲେ। ସେମାନଙ୍କର ଝଗଡ଼ା 1996ରେ ଆରମ୍ଭ ହୋଇଥିଲା ଏବଂ ଅନେକ ବର୍ଷ ବିତିବା ପରେ ବି ଏହା ଜାରି ରହିଛି। ବର୍ତ୍ତମାନ ସେ ଏକ ନୂଆ ସାକ୍ଷାତକାରରେ ସୁନୀଲ ଦର୍ଶନ କହିଛନ୍ତି ଯେ ସନି ଦେଓଲ ଏବେ ମୋଠାରୁ ଟଙ୍କା ନେଇ ଏପର୍ଯ୍ୟନ୍ତ ଶୁଝୁନାହାନ୍ତି। ଦୈନିକ ଭାସ୍କରକୁ ଏକ ସାକ୍ଷାତକାର ଦେଇ ସୁନୀଲ ଦର୍ଶନ କହିଛନ୍ତି ଯେ ସନି ଦେଓଲ ନିଜର ଏକ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ବିତରଣ କମ୍ପାନୀ ଆରମ୍ଭ କରିଥିବା ପାଇଁ ତାଙ୍କଠାରୁ ପଇସା ନେଇଥିଲେ ଏବଂ ସେ ପଇସା ଦେଇଥିଲେ ବି ଏବେ ଆଜି ଦେବି କାଲି ଦେବି କହି ଆଉ ଟଙ୍କା ଫେରାଉନାହାନ୍ତି ସନି ଦେଓଲ। କିଛି ମାସ ପରେ ବ୍ୟକ୍ତିଗତ ସମସ୍ୟା ଥିବା କହି ସେ ମୋତେ ଟଙ୍କା ଦେଇପାରୁନଥିବା ମଧ୍ୟ କହିଥିଲେ। ପରେ ସେ କାମ କରୁଥିବା ଏକ ଫିଲ୍ମର ପ୍ରଯୋଜନାରେ ମୋତେ ସାହାଯ୍ୟ ମଧ୍ୟ ମାଗିଥିଲେ। ସେ କହିଥିଲେ ଯେ ମୋ ସହ ଏକ ଫିଲ୍ମ କରିବେ ଏବଂ ସୁନୀଲ ଦର୍ଶନ କହିଛନ୍ତି ଯେ ଟଙ୍କା ଧାର ନେଇ 4 ବର୍ଷ ସନି ଦେଓଲଙ୍କ ପଛରେ ଦୌଡ଼ିଥିଲେ ବି ସେ ତାଙ୍କୁ ଟଙ୍କା ଫେରାଇ ନାହାନ୍ତି। ଏବେ ସେ କୋର୍ଟରେ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେ ଆହୁରି କହିଛନ୍ତି, କୋର୍ଟରେ ସନି ଦେଓଲ ମୋତେ ଟଙ୍କା ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି ଏବଂ ସେ ମୋ ସହ ଏକ ଫିଲ୍ମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଫିଲ୍ମ କରୁନାହାନ୍ତି କିମ୍ବା ଟଙ୍କା ମଧ୍ୟ ଫେରାଉନାହାନ୍ତି ଏବଂ ଫିଲ୍ମ କରି ସୁଟିଂ ପୂରଣ ମଧ୍ୟ କରୁନାହାନ୍ତି। ପ୍ରାୟ 27 ବର୍ଷ ବିତିଗଲାଣି, ହେଲେ ସୁନୀଲ ଦର୍ଶନଙ୍କୁ ସନି ଦେଓଲ ଏବେ ତାଙ୍କ ଟଙ୍କା ମଧ୍ୟ ଦେଇନାହାନ୍ତି। ସେ ଅନ୍ୟର ଟଙ୍କା ନେଇ ନିଜର ସମ୍ପତ୍ତି ବଢ଼ାଉଥିବା କହିଛନ୍ତି ସୁନୀଲ ଦର୍ଶନ। ତେବେ ଏଥିପ୍ରତି ଲୋକମାନେ କହୁଛନ୍ତି ଯେ ସନି ଦେଓଲଙ୍କ ପରି ଏତେ ବଡ଼ ଷ୍ଟାର କ'ଣ ପାଇଁ ଏମିତି କରୁଛନ୍ତି।